ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ଥିଲା ଆମର ଘରେ ନା ପୂଜା ଥିଲା, ମାନେ ଶ୍ରାଦ୍ଧ ଥିଲା। ତ ସେଥିଲାଗି ଏଇଟା ସକାଳୁ ଉଠିକି ମୁଇଁ ପୂଜାପୂଜି ସାରିକି, ଘର ମାନେ ପୂଜା ସବୁ ଘରେ ସାରିକି, ତାପରେ ମୁଇଁ ରୋଷେଇ କରବାର୍ ଲାଗି ପଲେଇ ଆସିନି। ତ ପହିଲା ବନାଲି ନା ଖିରି ଆଉ ପିଠା। ତ ଆଜି ଚାଉଳ ଖିରି ବନାମି, ମାନେ ଅମୁଲ ଦେଇକି ଆଉ ଅମୁଲର ଚାଉଳ ଖିରି ବନାମି ଆଉ ବନାମି ସୁଜି ପିଠା। ତ ସେଥିଲାଗି ନା ଏଇଟା ମୁଇଁ ସାଇଡ଼୍ରେ କଡ଼େଇରେ ବି ପାଣି ଗରମ କରିଦେନି ଆଉ ସାଇଡ଼୍ରେ ଗଞ୍ଜରେ ବି ପାଣି ଗରମ କରିଦେନି। କଡ଼େଇରେ କାଣା କି ଜନ୍ତୁଣି ଘାଟମି, ପାଣିଟା ଗରମ ହେଲେ ଆଉ ସାଇଡ଼୍ରେ ଖିରି ବସାମି। ତ ସେଥିଲାଗି ମୋର୍ ପାଣିଟା, ଜନ୍ତୁଣି ପାଣିଟା ମୋର ହେଇଯାଇଥିଲା ନା ଗରମ, ତ ସେଥିଲାଗି ଆଣିକି ମୁଇଁ ପକେଇଦେନି ସେଥିରେ ଚିନି। ଆଉ ଏଟା ଚାଉଳ, ମାନେ ଖିରି ଚାଉଳଟା କେତେ ପକାମି ବୋଲିକି ପଚାରିନି ଆଉ ପକାନି। ଖିରି ଚାଉଳ ବି କମ୍ କମ୍ ପାଣି ଦେଇଦେଲେ ନା ଜଲ୍ଦି ଜଲ୍ଦି ତାତିଯାଏ ଆଉ ଷ୍ଟିଲ୍ ଜିନିଷରେ ବହୁତ ଜଲ୍ଦି ତାତେ। ତ ମୋତେ ଷ୍ଟିଲ୍ ଜିନିଷରେ ନା ରୋଷେଇ କରବାର୍ ଲାଗି ବହୁତ ଭଲ ଲାଗେ, ମାନେ ଯେମିତିକି ଭାତ ହେଲା, ଡାଲି ହେଲା କି କୌଣସି ସିଝା ଜିନିଷ କି ଏମିତି ଗରମ କ୍ଷୀର ଗରମ, ଏସବୁ ନା ବହୁତ ଜଲ୍ଦି ହେଇଯାଏ। ତ ମୁଁ ଏଇଟା ନା ଷ୍ଟିଲ୍ ଗଞ୍ଜିରେ ବସେଇଛି ଖିରି ଆଜି। ଆଉ ସାଇଡ଼୍ରେ କଡ଼େଇରେ ମୋର ପାଣି ବି ଗରମ ହେଇଯାଇଥିଲା, ତ ମୁଇଁ ଗୋଟେ ପକେଟ୍ ମାନେ ସୁଜିକିନା ଜନ୍ତୁଣି କରିଦେସି କହିନି, ଆଉ ବାକି ପରେ କରମି, ମାନେ ବହୁତ କରବାର୍ ଲାଗି ଥିସି। ତ ପହିଲା ନା ପୂଜା ଲାଗି ଯେତିକି ଦରକାର ସେତିକି କରସି, ନିହାତି ପୂଜା ଟାଇମ୍ଟା ହେଇଯିବ ନା। ତ ସେଥିଲାଗି ଏଇଟା ମୁଇଁ ଖିରି ବସେଇଦେନି ଆଉ ନା ଜନ୍ତୁଣି ଘାଣ୍ଟି ଦେଇଥିଲି। କିନ୍ତୁ ଜନ୍ତୁଣି ମୋର ହେଇଗଲା ଟିକେ ପାଣି କମ୍, ତ କେମିତି ହେବା? ତ ସେଥିରେ ନା ଆଉ ଟିକେ କଞ୍ଚା ପାଣି ଏଡ଼୍ କରିଦେନି। ଆଉ ଗରମ କରିକି ପାଣି ଦେଲେ ତ ଏଇଟା ଜନ୍ତୁଣିଟା ପୋଡ଼ିଯିବା। ତ ସେଥିଲାଗି ନା ମୁଁ କଞ୍ଚା ପାଣି ଦେଇକି ତାହାକେ ଆଉ ଭଲ ଭାବେ ଟିକେ ଜନ୍ତୁଣିକେ ଯଦି ନେଇ ସିଝିଲା ନା, ତ ପିଠା ଭଲ୍ ନାଇଁ ହୁଏ, ଛାଡ଼ି ଛାଡ଼ି ହେଇଯାଏ ଆଉ ପିଠାଟା ଫାଟିଯାଏ, ତ ଭଲ୍ ନାଇଁ ହୁଏ। ତ ସେଥିଲାଗି ଆଉ ଟିକେ ଟିକେ ପାଣି ଦେଇକି ଏଇଟା ଯେତିକି ଦରକାର ସେତିକି, ମାନେ ଅଧିକା ଦେଲେ ତ ପାଣି ହେଇଯିବା। ଆଉ ପାଣି ନା ମୋର ଆଗରୁ କମ୍ ହେଇଯାଇଛି, ମୁଁ ଜାଣି ପାରିନି ପାଣିଟା। ଆଉ ସାଇଡ଼୍ରେ ମୋର ମାନେ କ୍ଷୀରିର ଭାତ ବି ଭଲ ଭାବେ ନା ଫୁଟବାରେ ଲାଗିଛି। ତାପରେ ଜନ୍ତୁଣି ଘାଣ୍ଟିକି ନା ଏଇଟା ମୁଇଁ ସାଇଡ଼୍ରେ ଜନ୍ତୁଣିକି ଥଣ୍ଡା କରିଦେଇଥିନି ଆଉ ଏଇଟା ଜନ୍ତୁଣିକେ ମାନେ ପିଠା ବନଉଛି। ଏମିତି ହାତରେ କଲେ ନା ବହୁତ ଟାଇମ୍ ଲାଗ୍ବା ଆଉ ବହୁତ ଡେରି ହେଇଯାଏସି। ତ ସେଥିର୍ଲାଗି ନା ମୁଇଁ ବେଲିକି ତାହାକେ ଗ୍ଲାସ୍ରେ କାଟିକି କାକରା ପିଠା ବନେଇ, ମୋତେ ବହୁତ ସହଜିଆ ଲାଗେ। ଆଉ ଏଇଟା ମୁଇଁ କଡ଼େଇରେ କିଛି ତେଲ ବି ଗରମ କରିଦେଇଛି ଆଉ ବେଲି ବେଲି ନା ଏଇଟା ଫାଷ୍ଟ ବେଲିକି କାକରା ପିଠା କରୁଛି। ଆଉ ବେଲି ବେଲି ନା ଏକା ସାଙ୍ଗରେ ଛାଣି ବି ହେଇଯାଏ। ଆଉ କାକରା ପିଠା ଯଦି ହାତେ ତିଆରି କରିବ ନା, ତ ବହୁତ ଟାଇମ୍ ଲାଗ୍ସି ଆଉ ଏଠି ଆଉ ଛାଣବାର୍ ଲାଗି ବି ଟାଇମ୍ ଲାଗ୍ସି। ତ ଏଇଟା ଏକା ସାଙ୍ଗରେ ଦୁଇଟା କାମ ହେଇଯାଏ, ତ ମୋତେ ଇଜି ଲାଗେ ଆଉ ଏକୁଟିଆ ବି ନିଜେ ଆରାମସେ କରି ହେଇଯାଏ କାକରା ପିଠାଟା। ଯେତେ ହଉ ବିନା ଯନ୍ତଣୀଟା ନିଜେ କରି ହେଇଯାଏ, ଖାଲି ଟିକେ ଥଣ୍ଡା ହେବାର ଅଛି, ମାନେ ଯନ୍ତଣୀଟା ଥଣ୍ଡା ହେଲେ ଏକା କରି ହୁଏ ଭଲସେ ତାହାକେ ମାଲିସ କରିକି। ଆଉ ନାଇଁ ତ ନା ଗରମ ଗରମ ଥିଲେ ନା ବହୁତ ଜଲ୍ଦି କରି ନାଇଁ ହୁଏ। କିନ୍ତୁ ହାତରେ କଲା ବେଲେ ନା ଗରମ ଥିଲେ ବି ନା ଜଲ୍ଦି ସାରବାର୍ ଲାଗି ଗରମଟା ହାତରେ କରାହୁଏ। କିନ୍ତୁ ଏଇଟା ବହୁତ ଇଜିଲି ଆଉ ବହୁତ ଜଲ୍ଦି ନା ବହୁତ ସାରା ପିଠା ତିଆରି ହେଇଯାଏ ଏମିତି ଏକା। ଆଉ ଏଇଟା ନା ମୁଇଁ ପିଠା ତିଆରି ତିଆରି ନା ତେଲଟା ମୋର ଗରମ ହେଇଯାଇଥିଲା, ତ ମୁଁ ପିଠା ଛାଣବାର୍ ଲାଗି କରୁଛି ରେଡ଼ି। ଆଉ ପହିଲା ନା ଯେକୌଣସି ଜିନିଷ ଛାଣିଲା କି ରୋଷେଇ କଲା ପରେ ଆଗେ ଅଗ୍ନି ଦେବତାକେ ଦିଆ ହୁଏ। ତ ସେଥିଲାଗି ମୁଇଁ ଟିକେ ଟିକେ ନେଇକି ଆଗେ ନା ଅଳ୍ପ ଟିକେ ଟିକେ ପକେଇକି ହାତରେ ତାହାକେ ଗୋଲ ଗୋଲ କରିକି ତାହାକେ ଛାଣି ଦେଇଥିଲି। ଆଉ ଏଇଟା ମୁଁ କାଢ଼ିକି ପକେଇ ଦଉଛି ଭଗବାନଙ୍କର ନାଁରେ ତଳେ। ଆଉ ମୋର ସବୁବେଲେ ଏମିତି ଅଭ୍ୟାସ ହେଇଯାଇଛି ନା, ତ ପକେଇ ସାରିଲା ପରେ ନା ଚାମଚ ଧରିକି ଏକା ଜୁହାର କରବାଟା ଅଭ୍ୟାସ ହେଇଯାଇଛି। ଯିଏ ଦେଖିଲେ ନା ମାନେ ବୁଝି ନି ପାରନ୍, କିନ୍ତୁ ଆଉ ରଖିକି ଜୁହାର କରମି କହିଲେ ଭୁଲି ଯାଏସିଁ। ତ ପକାଲା ଆଉ ସାଙ୍ଗେ ସାଙ୍ଗେ ଜୁହାର କରିଦେସି। ହେମିତି ଏକା ଅଭ୍ୟାସ ହେଇଗଲା ନା, ସବୁବେଲେ ସେ ରିପିଟ୍ ଚାଲିଲେ ନା ଏମିତି ଏକା ହେଇଯାଏ କି ମୁଁ କାଲି ଭିଡ଼ିଓ ବନଉଛେ, ରଖିକି କରମି, ଏ ଧ୍ୟାନ ବିଲକୁଲ ବି ନେଇ ଆସେ ମାଇଣ୍ଡରେ। ଆଉ ଏଇଭଳିଆ ମୁଇଁ କିଛି ପିଠା ପକେଇଦେଲି ନା, ତେଲ ମୋର ଗରମ ହେଇଯାଇଥିଲା ନା ଯେ, ଆଉ ବାକିଟା ସବୁ ପିଠା ତିଆରି କରୁଛେଁ। ଆଉ ଯଦି ତିଆରି କରି କରି ନେଇ ଛାଣମି ନା, ତ ବହୁତ ଡେରି ହେଇଯିବା। କାଲି ଜଲ୍ଦି ପଲେଇ ଆସିଲେ ପୂଜା କରବାର୍ ଲାଗି ତ ଭୋଗ ଜିନିଷଟା ରେଡ଼ି ନାଇଁ ହେଇତେ କହିକି ଆଗେ ଭୋଗ ଜିନିଷକେ ରେଡ଼ି କରିଦଉଛେଁ। ଆଉ ନା ପୂଜାର ସବୁ ସାମଗ୍ରୀ ବି ରେଡ଼ି କରବାର୍ ଥିଲା, ତ ସେଥିଲାଗି ନା ଆଗେ ଏସବୁ ଖିରି ପିଠାଟା ହେଇଯାଉ, ତାପରେ ପୂଜା ସାମାନ ଯାଇକି ଆରାମସେ ରେଡ଼ି କରମି କହିକିନା ଆଗେ ପିଠାକେ ମୁଁ ବନେଇ ଦଉଛେଁ, ପିଠା ଆଉ ଖିରିଟା। ଖିରିଟା ତ ବହୁତ ଲେଟ୍ ଲାଗ୍ସି, ତ ସେଥିଲାଗି ନା ପିଠାଟା ଜଲ୍ଦି ହେଇଯିବା, କିନ୍ତୁ ଖିରିଟା ଟାଇମ୍ ଲାଗ୍ବା। ତ ସେଥିଲାଗି ପିଠା ଆଉ ଖିରି ହେଇଗଲା ପରେ ନା ସଜାବାଟା ତ ବହୁତ ଜଲ୍ଦି ବି ହେଇଯିବା କହିନି। ଆଉ ପରେ ସବୁ ଜିନିଷ ମହାପ୍ରଭୁ ଯାହା ସବୁ ଲାଗ୍ବା ସେ ସବୁ ନେଇ ସଜାବାର ଥିଲା, ତାହାକେ ବି ସଜାବାର ଥିଲା। ଆଉ ଏଟା ନା ମୁଇଁ ଜନ୍ତୁଣିଟାକେ ନା ମାଲିସ୍ କରିକି ନେଇ ରଖିଥାଏ, ତ ମାଲିସ୍ କରି କରି ଏକା ମୋତେ ପିଠା ବନାବାର ଥିଲା। ମୁଇଁ ନା କେମିତିକି ଜଲ୍ଦି କାମ ସାର୍ମି କହିକିନା ମାନେ କିଛି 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 ଏମିତି ଜଲ୍ଦି ଜଲ୍ଦି ଯେମିତି କାମ ହେଇଯିବା ସେ ଭଳିଆ ମୁଇଁ କିଛି କର୍ସି। ଆଉ ଯଦି ହାତରେ ଏତେ ଗୁଡ଼ିଏ ପିଠା କରବ, ମାନେ ଗୋଟେ ଏତେ ଗୁଡ଼ିଏ ଏକୁଟିଆ କରବାର୍ ଲାଗି ନା ବହୁତ ଟାଇମ୍ ଲାଗ୍ବା। ଆଉ ଠିଆ ଉଠି ଉଠି ନା ଗୋଡ଼ ବି ବହୁତ ପେନ୍ ହେଇଯାଏସି। ତ ସେଥିର୍ଲାଗି ନା ନିଜର ପ୍ରତି ଧ୍ୟାନ ଦେବାର ଅଛି ଯଦି ଜଲ୍ଦି ସର୍ଟକଟ୍ରେ ସବୁ କାମ ସାରବାର୍ ଲାଗି ଏକା ପଡ଼୍ସି। ଆଉ ଇନୁ ମୁଇଁ ପିଠାକେ ସବୁ ଛାଣି ସାରିଥିନି ନା, ଆଉ ଏଇଟା ମୁଇଁ ନା ଖିରି ଲାଗି ଅମୁଲ ଗୋଲୁଥିନି। ଆଜି ମୁଇଁ ଏଥିରେ ନା ଆଉ କିଛି ବି ନେଇ ପକାଏ, ଖାଲି କାଜୁ କିସମିସ୍ ପକାମି ଆଉ ଅମୁଲକେ ନେଇକି ଖିରିଟା ବନାମି। ଆଉ ଏଇନେ ମୋର୍ ଖିରି ପୁରା ହେଇ ଆସିଲା ନା, ଆଉ ମୁଇଁ ତାକେ ଫୁଟବାର୍ ଲାଗି ଛାଡ଼ିଥିନି। ସେଥିରେ ଅମୁଲ, ଚିନି ସବୁ ପକେଇକି ଭଲ ଭାବେ ଫୁଟେଇଥିନି। ଏବେ ମୋର୍ ଖିରି ପିଠା ପୁରା ହେଇଗଲା ନା ରେଡ଼ି। ଆଉ ଦେଖୁନ୍, ମୋର୍ ଖିରିଟା ବି ବହୁତ ଭଲ ଦିଶୁଛି। ଆଉ ପିଠା ଏତେ ଗୁଡ଼ିଏ ପିଠା ବି ମୁଇଁ ଛାଣିଦେଲି ନା ଗୋଟେ ଛୋଟ ପରାତରେ, ଗୋଟେ ପରାତର। ଆଉ ଏଇଟା ମୁଁ ଭାତ ପାଣି ବସେଇ ଦେଇଛି, ପାଣିଟା ଗରମ ହେଇଯିବା ଯେନେ ମହାପ୍ରଭୁ ସାମାନ ରେଡ଼ି କରୁ କରୁ କହିକି। ଆଉ ଏଇନେ ମୋର୍ ଭାତ ପାଣିଟା ନା ଗରମ ହେଇଯାଇଥିଲା ନା, ତ ମୁଁ ଏଇଟା ଯାଇଥିଲି ମହାପ୍ରଭୁ ସାମାନ ରେଡ଼ି କରବାର୍ ଲାଗି ସବୁ ଜିନିଷ। ତାପରେ ସେ ବାହାରେ ସବୁ ଜିନିଷ ରେଡ଼ି କରିକି ଆସିଲା ପରେ ହଲ୍ରେ ନା ପାଣିଟା ତାତି ଯାଇଥିଲା ନା, ତ ସେଥିଲାଗି ମୁଇଁ ପାଣି ଆଗେ ଚାଉଳଟା ପକେଇଦେନି। ଆଉ ଆଜି ମୋତେ କିଛି ଖଟା କରବାର୍ ଥିଲା, ତ ମୁଇଁ ସେଥିଲାଗି ଖଟା ଲାଗି ସବୁ ସାମାନ କାଟବାର୍ ଲାଗି କାଟୁଛେଁ। ଏଟା ମାଖନ୍, ବାଇଗଣ, ମୂଳା ଆଉ କାଣା କାଙ୍କୁଡ଼ି ଦେଇକି ଆଜି ଖଟା ବନାମି। ତ କାଙ୍କୁଡ଼ି, ବାଇଗଣ, ଟମାଟୋ, କରଡ଼ି ଏସବୁ କାଟବାର୍ ଥିଲା। ତ ସାଇଡ଼୍ରେ ମୁଇଁ ନା ଖଟା ବନାବାର୍ ଲାଗି ପାଣି ବି ଅଳ୍ପ ଟିକେ ଗରମ କରିଦେସି ଛୋଟିଆ ଗଞ୍ଜିରେ। ଆଉ ଗୋଟେ ସବୁ ପନିପରିବା କାଟିଦେସି କହିନି। ମାଖନଟା ଆଗେ କାଟିଥିନି, ଆଉ ମାଖନ ବହୁତ ବଡ଼ଟା ନା ଚକୁରେ କାଟିନି ହୁଏ, ତାକେ ଜୋର ଜବରଦସ୍ତି କାଟବାର୍ ଲାଗି ପଡ଼୍ସି। ଆଉ ଏବେ ପନିକିର ଅଭ୍ୟାସ ଛାଡ଼ି ହେଇଗଲାନି ନା, ପନିକିରେ କାଟିଲେ ଭଲ୍ ନାଇଁ ଲାଗେ, ତ ସବୁ ଜିନିଷ ଏକା ଚକୁରେ କାଟସୁଁ। ମାନେ ବଡ଼ ହଉ କି ସାନ ହଉ, ସବୁ ମୁଇଁ ହେନ୍ତିକା କାଟିଦିଏଁ ଆଉ ଜୋରସେ ଜାକିକି ବୋଲେ ହେଇଯାଏସି ନା, ଆଉ ଖୋଜବାର୍ ଲାଗି ପନିକି ନାଇଁ ପଡ଼େ। ଆଉ ପନିକି ଏମିତି ବି କେହି ଆମର୍ ଘରେ ଏତେ ୟୁଜ୍ ନାଇଁ କରନ୍, ବାଇଚାନ୍ସ ୟୁଜ୍ କରାହୁଏ। ତ ସେଥିଲାଗି ପନିକିର ଧ୍ୟାନ ଏକା ନେଇ ଆସେ ପନିକିରେ କାଟବାର୍ ଲାଗି। ଆଉ ଏଇଟା ମୁଇଁ ମାଖନ୍ କାଟିକି ପକେଇ ସାରିଲି ନା, ତାପଛେ କାଙ୍କୁଡ଼ି, ବାଇଗଣ, ମୂଳା ଏସବୁ କାଟବାର୍ ଥିଲା, ତ ଏଇଟା ମୁଁ କାଟି କାଟି ପକଉଛି। ମାଖନଟା ବଡ଼ ବଡ଼ ପିସ୍ କରିକି ନେଇଯାଇଛେଁ, ତ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ତ ସେଇଟାକେ ପହିଲା ନା କାଟିକି ପକେଇଦେନି। ଆଉ ଗୋଟେ ସାଇଡ଼୍ରେ ଭାତ ବସିଛି ଆଉ ଗୋଟେ ସାଇଡ଼୍ରେ ଖଟା, ଏସବୁକେ ବି ମୋତେ ପକାବାର ଥିଲା ସବୁ କାଟିକି। ଆଉ ଏଇନେ ନା ଆମେ କାଙ୍କୁଡ଼ି ଆଉ ମୂଳାକେ ପକେଇଦେନି ନା। ବାଇଗଣଟା ଟିକେ ପଛେ ପକାମି, କାହିଁକିନା ବାଇଗଣଟା ନା ବହୁତ ଜଲ୍ଦି ସିଝିଯାଏ ଆଉ ଏସବୁ ଜିନିଷ ଟିକେ ଜଲ୍ଦି ନେଇ ସିଝେ। ଏଥିରେ ଚଣା ବି ପକା ହୁଏ, କିନ୍ତୁ ନା ଚଣା ନେଇ ବତୁରେଇ, ତ ସେଥିଲାଗି ଚଣାକେ ନେଇ ପକାବାର୍। ମାନେ ପରେ ମୁଡ଼୍ ହେଲା, ଅରୁଆ ଭାତରେ ସାଙ୍ଗରେ ଟିକେ ଖଟା ଖାଇବାର୍ ଲାଗି ଇଚ୍ଛା ହେଲା। ତ ଆଗରୁ ଯଦି ଖଟା କର୍ମି କହିକି ଜାଣିଥିଲେ ନା ଚଣା ଚୁଣି ବତୁରେଇକି ଏଥିରେ ପକା ହେଇଥିତା, କିନ୍ତୁ ସାଙ୍ଗେ ସାଙ୍ଗେ ତ ଚଣାଟା ନେଇ ବତୁରେ। ତ ତାପରେ ଏଇଟା ନା ମୁଁ ମହାପ୍ରଭୁ ସାମାନ ସବୁ ରେଡ଼ି କରିଦେଇଥିଲି, ଆଉ ଆସିକି ଏଇଟା ନା ସବୁ ରୋଷେଇ କରିନି, ତ ମୁଁ ଭିଡ଼ିଓ କରବାର୍ ଲାଗି ଭୁଲି ଯାଇଥିଲି। ତାପରେ ରୋଷେଇ କରିସାରିଲା ପରେ ଏଇଟା ସବୁ ଭିଡ଼ିଓ ବନାନି। ଆଜି ହେଇଥିଲା ଆମର ଘରେ ନା ଡାଲି, ଖଟା, ଶାଗ, ତରକାରୀ ଆଉ ଭାତ, ଖିରି, ପିଠା। ତ ଏଇସବୁ ହେଇଥିଲା ଆଜି ରୋଷେଇରେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛି ନା, ତ ପ୍ଲିଜ୍ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି।